ତୁ ଏ ଘର ଛାଡ଼ି ଚାଲିଯିବା ଆଜିକି ଠିକ 10 ଦିନ ପୁରୁଛି। ତୁ ଏ ଘର ଛାଡ଼ି ଚାଲିଯିବା ଦିନଟା ଆମେମାନେ ସମସ୍ତେ ଧରି ନେଇଛୁ। ତୁ ଆମମାନଙ୍କ ପାଇଁ ମରି ଯାଇଛୁ, ହେଲେ ଏବେ ନିଜ ଆଖିରେ ଠିଆ ହେଇ ତୁ ଦେଖି ଯା। ଆଜି ତୋ ପାଇଁ କେମିତି ଜିଅନ୍ତା ଶୁଦ୍ଧି ହଉଛି। ଏ ହେଲା, ଯା ତମେ ମୁଣ୍ଡ ଧୋଇକି ଗାଧେଇ ପଡ, ଲେମ୍ବୁ ପିତା ଆଣି ଟିକେ ପାଇଦିଅ, ଆଉ ଟିକେ ସୋରିଷ ଆଣି ଏ ଘର ସାରା ବିଞ୍ଚି ଦିଅ, ଯେମିତି ଏଇ ଅଦ୍ଭୁତ କେବେ ମୋ ଘର ଭିତରେ ପ୍ରବେଶ କରିନି। ନାଇଁ ହେଲା, ତୁମର କାହାର କିଛି କରିବା ଦରକାର, ମୁଁ ନିଜେ ନିଜେ ଏଇଟା ପାଇଁ ଜିଅନ୍ତା ଶୁଦ୍ଧି ହେବି। ଏବେ ଏଇଠି ଶୁଦ୍ଧି ହେବି, ଏଇଠି ଯାଇ ଆଖି ପୁରେଇ।
ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଆମ୍ବିକ ରଙ୍ଗୀନ ରଙ୍ଗମଞ୍ଚରେ ଭେଟି। ଯାତ୍ରା କଳିଙ୍ଗ କନ୍ୟାର ଅପୂର୍ବ ସଫଳତା ଦେଇଛି ଛବି ରାଣୀର ନୂଆ କାହାଣୀ ନାଟକ ପର୍ଯ୍ୟନ୍ତ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଆମ୍ବିକ ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେଉଛି ଏ ବର୍ଷର ସୁପରହିଟ୍ ନାଟକ ଛବି ରାଣୀର ନୂଆ କାହାଣୀ, ଯେଉଁ ନାଟକରେ ଦୁଇ କଳାକାରଙ୍କୁ ନେଇ ହେଇଛି ଲଢ଼େଇ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, କିଏ ସେ ଦୁଇ କଳାକାର ଦେଖିବା ପାଇଁ ଚାହୁଁଛନ୍ତି, ନାଟକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆସନ୍ତୁ ଆମ୍ବିକ ରଙ୍ଗମଞ୍ଚରେ ଦେଖା ହେବା ଛବି ରାଣୀର ନୂଆ କାହାଣୀ ସହିତ। ଅନୁସନ୍ଧାନ କରନ୍ତୁ ଯାତ୍ରା କଳିଙ୍ଗ କନ୍ୟାର ଏ ବର୍ଷର ଅନୁସନ୍ଧାନମୂଳକ ନାଟକ ଆଖି ଅଛି କାନ୍ଦିବା ମନା।
ମୋ ଛବିକି ଦେଖିଛୁ କି? ଓ ମ୍ୟାଡ଼ାମ, ଓ ଗଣେଶ, ମୋ ଛବିକି ଦେଖିଛ କି? ବୁଝିଲେ ମାନବ, ମୋ ଛବି ନା ତା ସ୍ୱାମୀ ଅର୍ଜୁନ ଦୀକ୍ଷିତ କି ବହୁତ ଭଲ ପାଏ, ଯୋଉଥିପାଇଁ ବିବାହ ବେଦରେ ସେ ମତେ ଛାଡ଼ିକି ଚାଲି ଆସିଲା। ହେଲେ ମାନବ, ଯାହାକୁ ପାଇବା ପାଇଁ ବିବାହ ବେଦରେ ସେ ମତେ ଛାଡ଼ିକି ଚାଲି ଆସିଲା, ଆଉ କିଛି ସମୟ ପରେ ସେ ତାକୁ ଛାଡ଼ିକି ଚାଲିଯିବ। How dare to talk like this? How dare to talk like this? How dare to talk like
ଭାଇ, ସେ ତ କିଛି ଭୁଲ କଥା କହୁନାହାନ୍ତି ଭାଇ। ଭାଇ, ସାଧା କାଗଜରେ କେଇଟା ମେଡିସିନ ଲେଖିଦେଲେ କେହି ଜଣେ ଭଲ ଡକ୍ଟର ହେଇଯିବେନି ଭାଇ? କି ଛୁରୀ କତୁରୀ ଧରି ଗୋଟେ ବଥୁଟି କାଟିଦେଲେ କେହି ଜଣେ ଭଲ ଡକ୍ଟର ହେଇଯାଆନ୍ତିନି ଭାଇ? ଗୋଟେ ଡକ୍ଟର ହେବାକୁ ହେଲେ ଗୋଟେ ମଣିଷ ପଣିଆ ଦରକାର, ଗୋଟେ ମାନବିକତା ଦରକାର, ଯୋଉଟା କି ତମ ପାଖରେ ନାହିଁ ଭାଇ।
Stop it! Stop it, Manav! Stop it! Stop it! ବହୁତ କହିଗଲ ତୁମମାନେ ବେ, ବହୁତ କହିଗଲ ତୁମମାନେ, ବହୁତ ଶୁଣିଲି ମୁଁ। ଏତେ ଶୁଣି ସାରିଲା ପରେ କାହିଁକି ନୀରବ ରହିଛି ଜାଣିଛି? କାହିଁକି ନା ତମେ ଦି ଜଣ ହଉଛ ମୋର ଅତି ନିଜର।
ଭାଇ।
ତା ହେଇନଥିଲେ ତମ ଦି ଜଣଙ୍କ ପାଦ ତଳର ମାଟି ତମର ହେଇ ରହିନଥାନ୍ତା ବେ, ତମର ହେଇ ମାନବ।
ଭାଇ।
ଏ ମାନବ, ତୋ ଭାଇ ଯଦି ନର୍କର ନଅ ପାହାଚ ତଳକୁ ଖସି ଯାଇଛି, ସେଇଥିପାଇଁ ଦାୟୀ କିଏ ଜାଣି?
କିଏ ଭାଇ?
ଏଇ ଛବି ଦାୟୀ।
ଏଇ ଛବି ଦାୟୀ।
ସେଇ ଦାୟୀ, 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 ଏଇ ଦାୟୀ, ଏଇ ଦାୟୀ, ଏଇ ଦାୟୀ। ମାନବରେ, ଜୀବନକେ ବାହା ହେବିନି ବୋଲି ନିଷ୍ପତ୍ତି ନେଇଥିଲି ଯୋଉଦିନ ଏଇଟାକୁ ଦେଖିଲି।
ମୋ ମନର ଧାରଣା ବଦଳିଗଲା। ସଂସାର କରିବାକୁ ଇଚ୍ଛା କଲି ମୁଁ। ହେଲେ କଣ ହେଲା? ବାହାଘର ଦିନ ଇଏ ତା ପ୍ରେମିକ ସହିତ ପଳେଇଗଲା, ବାସ୍। ଆଉ ଶିଶୁପାଳ ବି ଫେରିବା ଲଜ୍ଜାରେ ବାପା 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 ବାପା, ଆମ ବାପା ବାପା ଗୋଟେ ଖନି ଆଙ୍ଗୁଠିଟାକୁ ମୋ ହାତରେ ଛନ୍ଦି ଦେଲେ, ବସ୍। ଆଉ ଏଇଟାକୁ ଦେଖି ସାରିଲା ପରେ ମୋ ମନ ଭିତରେ ପ୍ରତିଶୋଧର ନିଆଁଟା ଜଳି ଉଠିଲା ବେମାନ। ଆଉ ସେଇଦିନଠୁ ମୁଁ ଶପଥ ନେଲି, ବାଇ ହୁକ୍ ଆର୍ କ୍ରୁକ୍ ଏଇଟାକୁ ନିଶ୍ଚୟ ନିଜର କରିବି, ନିଶ୍ଚୟ ନିଜର କରିବି।
ଭାଇ। ପର୍ଯ୍ୟନ୍ତ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଆମ୍ବିକ ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେଉଛି ଏ ବର୍ଷର ସୁପରହିଟ୍ ନାଟକ ଛବି ରାଣୀର ନୂଆ କାହାଣୀ।